ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମୋ ହୃଦୟ ତୁମ ପାଇଁ ସ୍ନେହ ସିଂହାସନ, ବସି ତୁମେ କରିଦିଅ ପୁଲକିତ ମନ। ପ୍ରୀତିର କୁସୁମ ଫୁଟେ, ଝରେ ଆନନ୍ଦର ଝର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ପୁଣ୍ୟଭୂମି ପୁଣ୍ୟଧାମ ମହାପୁଣ୍ୟ ଦେଉଳ, ମୁକ୍ତି ମିଳେ ଏହି ଦ୍ୱାରେ, ଭକତିର ଏହି ଫଳ। ଶାନ୍ତିର ଏ ସରୋବର, ଶାନ୍ତିର ଏ ସରୋବର ଅଦ୍ଭୁତ ମନୋହର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ପ୍ରେମର ସାଗର ବାବା ମୁଁ ତୁମ ନଦୀ, ମଧୁର ମିଳନ ହେଲେ ମିଳେ ସଦଗତି। ସବୁ କିଛି ଭୁଲି ହେଲେ ନାଚୁଅଛି ମନ ମୋର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ମନେ ପଡ଼େ ସବୁବେଳେ ତୁମ ସ୍ନେହ ସ୍ୱର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର। ବାବା ତୁମ ମଧୁବନ ସବୁଠୁ ସୁନ୍ଦର।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 13 ଜାନୁଆରୀ 1983। ମୁରଲୀର ସାରାଂଶ: ସ୍ଵଦର୍ଶନ ଚକ୍ରଧାରୀ ହିଁ ଚକ୍ରବର୍ତ୍ତୀ ରାଜ୍ୟ ଭାଗ୍ୟର ଅଧିକାରୀ। ସମସ୍ତେ ନିଜକୁ ସ୍ଵଦର୍ଶନ ଚକ୍ରଧାରୀ ବୋଲି ଭାବୁଛ। ସ୍ଵଦର୍ଶନ ଚକ୍ରଧାରୀ ହିଁ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜ୍ୟ ଭାଗ୍ୟର ଅଧିକାରୀ ଅଟନ୍ତି। ସ୍ଵଦର୍ଶନ ଚକ୍ରଧାରୀ ଅର୍ଥାତ୍ ସାରା ଚକ୍ର ଭିତରେ ନିଜର ସମସ୍ତ ଭିନ୍ନ ଭିନ୍ନ ପାର୍ଟକୁ ଜାଣିଲା ବାଲା। ତୁମେ ସମସ୍ତେ ଏହି ବିଶେଷ କଥାକୁ ଜାଣିଗଲ ଯେ ଆମେ ସମସ୍ତେ ଏହି ସୃଷ୍ଟି ଚକ୍ର ଭିତରେ ହିରୋ ପାର୍ଟ କରିଲା ବାଲା ବିଶେଷ ଆତ୍ମା ଅଟୁ। ଏହି ଅନ୍ତିମ ଜନ୍ମରେ ହୀରାତୁଲ୍ୟ ଜୀବନ ଗଢ଼ିବା କାରଣରୁ ସାରା କଳ୍ପ ଭିତରେ ହିରୋ ପାର୍ଟ କରିଲା ବାଲା ହୋଇଯାଉଛ। ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ କିଭଳି କିଭଳି ଜନ୍ମ ନେଇଛ, ସବୁ କଥା ସ୍ମୃତିରେ ଅଛି। କାହିଁକି ନା ଏହି ସମୟରେ ନଲେଜଫୁଲ ଜ୍ଞାନବାନ ଆତ୍ମା ହେଉଛ। ଏହି ସମୟରେ ହିଁ ନିଜର ସମସ୍ତ ଜନ୍ମକୁ ଜାଣିପାରିବ। ତେବେ 5000 ଜନ୍ମ ଜାତକ ଜାଣିଗଲ। ଯଦି କୌଣସି ଜାତକ ଦେଖିଲା ବାଲା କାହାକୁ କିଛି ଶୁଣାଇ ଦେବେ, ତେବେ 2, 4 ବା 6 ଜନ୍ମର କଥା ହିଁ ଶୁଣାଇ ପାରିବେ। କିନ୍ତୁ ତୁମ ସମସ୍ତଙ୍କୁ ବାପ ଦାଦା ତ ସବୁ ଜନ୍ମର ଜନ୍ମ ବୃତ୍ତାନ୍ତ ଶୁଣାଇ ଦେଉଛନ୍ତି। ତେବେ ତୁମେ ସମସ୍ତେ ମାଷ୍ଟର ନଲେଜଫୁଲ ହୋଇଗଲ ନା? ସାରା ଚକ୍ରର ହିସାବ ଚିତ୍ରରେ ମଧ୍ୟ ଦେଖାଇ ଦିଆଯାଇଛି। ତେବେ ନିଶ୍ଚିନ୍ତ ଭାବରେ ଜାଣିଛ, ସେଥିପାଇଁ ତ ଚିତ୍ରରେ ଦେଖାଉଛ ନା? ନିଜର ଜନ୍ମ ଜାତକର ଚିତ୍ରକୁ ଦେଖିଛ। ସେହି ଚିତ୍ରକୁ ଦେଖି ଏପରି ଅନୁଭବ କରୁଛ କି ଯେ ଏହା ଆମର ଜନ୍ମ ବୃତ୍ତାନ୍ତର ଚିତ୍ର, ନା ଭାବୁଛ ଜ୍ଞାନକୁ ବୁଝାଇବାର ଚିତ୍ର ଅଟେ? ଏହି ନିଶା ତ ରହିଛି ନା ଯେ ଆମେ ବିଶେଷ ଆତ୍ମାମାନେ ହିଁ ସୃଷ୍ଟିର ଆଦିରୁ ଅନ୍ତ ପର୍ଯ୍ୟନ୍ତ ପାଠ କରିଲା ବାଲା ଅଟୁ। ବ୍ରହ୍ମା ବାବାଙ୍କ ସହିତ ସୃଷ୍ଟିର ଆଦି ପିତା ଏବଂ ଆଦି ମାତାଙ୍କ ସହିତ ସାରା କଳ୍ପରେ ଭିନ୍ନ ଭିନ୍ନ ପାର୍ଟ ବଜାଇ ଆସିଛ ନା? ବ୍ରହ୍ମା ବାବାଙ୍କ ସାଥିରେ ସାରା କଳ୍ପରେ ପ୍ରୀତିର ରୀତି, ସ୍ନେହପୂର୍ଣ୍ଣ ସମ୍ବନ୍ଧ ପାଳନ କରିଲା ବାଲା ଅଟ ନା? ନିର୍ବାଣ ଧାମକୁ ଯିବାର ଇଚ୍ଛା ରଖିଲା ବାଲା ନୁହେଁ ତ? ଯେଉଁମାନେ ଆଦିକୁ ଦେଖିନାହାନ୍ତି, ସେମାନେ ଆଉ କ'ଣ ଦେଖିଛନ୍ତି? ତୁମେ ସମସ୍ତେ କେତେଥର ସୃଷ୍ଟିର ଆଦି ସମୟ ବା ସତ୍ୟଯୁଗର ସ୍ୱର୍ଣ୍ଣିମୀ ଦୃଶ୍ୟକୁ ଦେଖିଛ। ସେହି ସମୟ, ସେହି ରାଜ୍ୟ, ନିଜର ସେହି ସ୍ୱରୂପ, ସେହି ସର୍ବସମ୍ପନ୍ନ ଜୀବନ ଭଲ ଭାବରେ ମନେ ଅଛି ନା ମନେ ପକାଇ ଦେବାର ଆବଶ୍ୟକତା ଅଛି? ନିଜର ଆଦି ସମୟର ଜନ୍ମ ଅର୍ଥାତ୍ ପ୍ରଥମ ଜନ୍ମ ଏବଂ ବର୍ତ୍ତମାନର ଶେଷ ଜନ୍ମ, ଦୁଇଟି ସାକାର ମହତ୍ଵକୁ ଭଲ ଭାବରେ ଜାଣି ଯାଇଛ ନା? ଦୁଇଟି ଯାକର ମହିମା ଅପରମ୍ପାର ବା ଅସରନ୍ତି ଅଟେ। ଯେପରି ଆଦିଦେବ ବ୍ରହ୍ମା ଏବଂ ଆଦି ଆତ୍ମା ଶ୍ରୀକୃଷ୍ଣ ଦୁହିଁଙ୍କ ଭିତରେ ଅନ୍ତରକୁ ଦେଖାଉଛ ଏବଂ ଦୁହିଁଙ୍କୁ ଏକା ସାଥିରେ ଦେଖାଉଛ, ସେହିପରି ତୁମେ ସମସ୍ତେ ମଧ୍ୟ ନିଜର ବ୍ରାହ୍ମଣ ସ୍ୱରୂପ ଏବଂ ଦେବତା ସ୍ୱରୂପ ଦୁଇଟି ଯାକକୁ ସମ୍ମୁଖରେ ରଖି ଦେଖ ଯେ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଆମେମାନେ କେତେ ଶ୍ରେଷ୍ଠ ଆତ୍ମା ହୋଇ ଆସିଛୁ। ତେବେ ବହୁତ ନିଶା ଏବଂ ଖୁସିର ଅନୁଭବ ହେଉ। ତୁମକୁ ତିଆରି କରିଲା ବାଲା ଏବଂ ତିଆରି ହେଲା ବାଲା ତୁମେମାନେ ଦୁହିଁଙ୍କର ବିଶେଷତା ରହିଛି। ବାପ ଦାଦା ସମସ୍ତ ପିଲାମାନଙ୍କର ଦୁଇଟି ଯାକ ସ୍ୱରୂପକୁ ଦେଖି ହର୍ଷିତ ହେଉଛନ୍ତି। ଯଦିଓ କ୍ରମାନ୍ୱୟରେ ଅଛ, କିନ୍ତୁ ଦେବାତ୍ମା ତ ସମସ୍ତେ ହେବ ନା। ଦେବତାମାନଙ୍କୁ ପୂଜ୍ୟ, ଶ୍ରେଷ୍ଠ, ମହାନ ବୋଲି ସମସ୍ତେ ମାନୁଛନ୍ତି। ଚାହେ ଶେଷ ନମ୍ବରର ଦେବାତ୍ମା ହୁଅନ୍ତୁ, ତଥାପି ମଧ୍ୟ ପୂଜ୍ୟ ଆତ୍ମାମାନଙ୍କର ତାଲିକା ଭିତରେ ତ ଅଛନ୍ତି। ଆଧାକଳ୍ପ ମାନନୀୟ ଏବଂ ପୂଜନୀୟ ଶ୍ରେଷ୍ଠ ଆତ୍ମା ହେଉ, ଯାହାକି ନିଜର ଚିତ୍ର ବା ମୂର୍ତ୍ତି ଗୁଡ଼ିକର ପୂଜାକୁ, ମାନ୍ୟତାକୁ, ଚୈତନ୍ୟ ରୂପରେ ଦେବତା ସ୍ୱରୂପକୁ ଏହି ବ୍ରାହ୍ମଣ ଜୀବନରେ ଏବେ ମଧ୍ୟ ଦେଖୁଛ। ତେବେ ଏହାଠାରୁ ଶ୍ରେଷ୍ଠ ଆଉ କେହି ହୋଇପାରିବେ କି? ସର୍ବଦା ଏହି ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ରୁହ। ତେବେ ବାରମ୍ବାର ନିମ୍ନ ସ୍ଥିତିରୁ ଉଚ୍ଚ ସ୍ଥିତିକୁ ଯିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସମସ୍ତେ ଯେଉଁଠାରୁ ବି ଆସିଛନ୍ତି, କିନ୍ତୁ ଏହି ସମୟରେ ସମସ୍ତେ ମଧୁବନ ନିବାସୀ ଅଟନ୍ତି। ତେବେ ସମସ୍ତେ ମଧୁବନ ନିବାସୀ ସହଜ ସ୍ମୃତି ସ୍ୱରୂପ ହୋଇଗଲ ନା? ମଧୁବନ ନିବାସୀ ହେବା ମଧ୍ୟ ଭାଗ୍ୟବାନ ହେବାର ଚିହ୍ନ ଅଟେ। କାହିଁକି ନା ମଧୁବନର ଦ୍ୱାରକୁ ଆସିବା ଅର୍ଥାତ୍ ସଦାକାଳ ପାଇଁ ବରଦାନ ପ୍ରାପ୍ତ କରିବା। ସ୍ଥାନର ମଧ୍ୟ ମହତ୍ତ୍ୱ ରହିଛି। ସମସ୍ତେ ମଧୁବନ ନିବାସୀ ବରଦାନୀ ସ୍ୱରୂପରେ ସ୍ଥିତ ଅଛନ୍ତି ନା? ସମ୍ପନ୍ନତାର ସ୍ଥିତିକୁ ଅନୁଭବ କରୁଛ ନା? ସମ୍ପନ୍ନ ସ୍ୱରୂପ ଆତ୍ମାମାନେ ତ ସର୍ବଦା ଖୁସିରେ ନାଚିଥାନ୍ତି ଏବଂ ବାବାଙ୍କର ଗୁଣଗାନ କରୁଥାନ୍ତି। ଏହିଭଳି ଖୁସିରେ ନାଚିଥାଅ, ଯାହାକି ତୁମମାନଙ୍କୁ ଦେଖି ଅନ୍ୟମାନଙ୍କର ମନ ମଧ୍ୟ ଆପେ ଆପେ ଖୁସିରେ ନାଚିବାକୁ ଲାଗିବ। ଯେପରି ସ୍ଥୂଳ ନୃତ୍ୟକୁ ଦେଖିଲେ ଅନ୍ୟମାନଙ୍କ ଭିତରେ ମଧ୍ୟ ନୃତ୍ୟ କରିବାର ଉତ୍ସାହ ଉତ୍ପନ୍ନ ହୋଇଥାଏ ନା? ତେବେ ସର୍ବଦା ଏହିଭଳି ନାଚୁଥାଅ ଏବଂ ଗାଉଥାଅ। ଆଚ୍ଛା, ଡବଲ ବିଦେଶୀ ପିଲାମାନଙ୍କ ପାଇଁ ଏହା ମଧ୍ୟ ବିଶେଷ ସୁଯୋଗ ଅଟେ, କାହିଁକି ନା ଏବେ ହିଁ ତୁମେମାନେ ବିଚ୍ଛେଦୀ ବା ଗେହ୍ଲା ସନ୍ତାନ ଅଟ। ଯେତେବେଳେ ଡବଲ ବିଦେଶୀମାନଙ୍କର ସଂଖ୍ୟା ମଧ୍ୟ ଅଧିକ ହୋଇଯିବ, ସେତେବେଳେ ପୁଣି କ'ଣ କରିବ? ଯେପରି ଭାରତବାସୀ ପିଲାମାନେ ଡବଲ ବିଦେଶୀମାନଙ୍କୁ ସୁଯୋଗ ଦେଉଛନ୍ତି ନା, ତେବେ ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁଯୋଗ ଦେବ ନା? ଅନ୍ୟମାନଙ୍କର ଖୁସିରେ ନିଜର ଖୁସିକୁ ଅନୁଭବ କରିବା, ଏହା ହିଁ ମହାଦାନୀ ହେବା ଅଟେ। ବରଦାନ: ପରମାତ୍ମା ଚିନ୍ତନର ଆଧାରରେ ସର୍ବଦା ଚିନ୍ତାଶୂନ୍ୟ ରହିଲା ବାଲା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ବିସ୍ତାର: ଦୁନିଆବାଲାଙ୍କର ପ୍ରତ୍ୟେକ ପାଦରେ ଚିନ୍ତା ରହିଛି ଏବଂ ତୁମମାନଙ୍କର ପ୍ରତ୍ୟେକ ସଂକଳ୍ପରେ ପରମାତ୍ମା ଚିନ୍ତନ ରହିଛି। ସେଥିପାଇଁ ତୁମେ ଚିନ୍ତା ଶୂନ୍ୟ ଅଟ। କରାଇଲା ବାଲା କରାଉଛନ୍ତି, ଏବଂ ତୁମେ ନିମିତ୍ତ ହୋଇ କରିଲା ବାଲା ଅଟ। ସମସ୍ତଙ୍କର ସହଯୋଗର ଆଙ୍ଗୁଳି ରହିଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ସହଜ ଏବଂ ସଫଳ ହେଉଛି। ସବୁକିଛି ଠିକ୍ ଚାଲୁଛି ଏବଂ ଚାଲିବାର ହିଁ ଅଛି। କରାଇଲା ବାଲା କରାଉଛନ୍ତି, ଆମକୁ କେବଳ ନିମିତ୍ତ ହୋଇ ତନ ବା ଶରୀର, ମନ, ଧନକୁ ସଫଳ କରିବାକୁ ହେବ। ଏହା ହିଁ ହେଉଛି ଚିନ୍ତାଶୂନ୍ୟ ନିଶ୍ଚିନ୍ତ ସ୍ଥିତି। ସ୍ଲୋଗାନ: ଯଦି ସର୍ବଦା ସନ୍ତୁଷ୍ଟତାର ଅନୁଭବ କରିବାର ଅଛି, ତେବେ ସମସ୍ତଙ୍କର ଆଶୀର୍ବାଦ ନେଇ ଚାଲ। ଓମ୍ ଶାନ୍ତି। ସ୍ୱମାନ, ମୁଁ ସ୍ଵଦର୍ଶନ ଚକ୍ରଧାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ଵଦର୍ଶନ ଚକ୍ରଧାରୀ ହିଁ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜ୍ୟ ଭାଗ୍ୟର ଅଧିକାରୀ ଅଟନ୍ତି। ସ୍ଵଦର୍ଶନ ଚକ୍ରଧାରୀ ଅର୍ଥାତ୍ ସାରା ଚକ୍ର ଭିତରେ ନିଜର ସମସ୍ତ ଭିନ୍ନ ଭିନ୍ନ ପାର୍ଟକୁ ଜାଣିଲା ବାଲା। ଦ୍ୱିତୀୟ ନମ୍ବର, ବ୍ରାହ୍ମଣ ସ୍ୱରୂପ ଏବଂ ଦେବତା ସ୍ୱରୂପ ଦୁଇଟି ଯାକର ସମ୍ମୁଖରେ ରଖି ଦେଖ ଯେ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ଆମେମାନେ କେତେ ଶ୍ରେଷ୍ଠ ଆତ୍ମା ହୋଇ ଆସିଛୁ। ତୃତୀୟ ନମ୍ବର, ମଧୁବନ ନିବାସୀ ହେବା ମଧ୍ୟ ଭାଗ୍ୟବାନ ହେବାର ଚିହ୍ନ ଅଟେ, କାହିଁକି ନା ମଧୁବନର ଦ୍ୱାରକୁ ଆସିବା ଅର୍ଥାତ୍ ସଦାକାଳ ପାଇଁ ବରଦାନ ପ୍ରାପ୍ତ କରିବା। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ।
ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ।